ଗହମ କୋଟାକୁ ନେଇ ରାଜନୀତି ଥମିନଥିବା ବେଳେ ଏବେ ଧାର୍ଯ୍ୟ କୋଟାରୁ ଅଧିକ ଚାଉଳ ଉଠାଣ ନେଇ ବିବାଦ ତେଜିଛି। ଓଡ଼ିଶା ଅଧିକ ଚାଉଳ ଉଠାଉଥିବାରୁ କେନ୍ଦ୍ର ଆପତ୍ତି ଉଠାଇଛି। ଅଧିକ ଚାଉଳକୁ ଆଡଜଷ୍ଟ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ଚିଠି ପରେ ଚାଉଳ ଯୋଗାଣ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ବଢ଼ିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଚାଉଳ ଯୋଗାଣକୁ ନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟର ଏହି ନୂଆ ଚିଠି ବିବାଦ ସୃଷ୍ଟି କରିଛି। ମେ 13ରେ ଖାଦ୍ୟ ଯୋଗାଣ ବିଭାଗକୁ ଆସିଥିବା ଏହି ଚିଠିରେ ଉଲ୍ଲେଖ ରହିଛି, ଏଫ୍ସିଆଇର କଟକଣା ସତ୍ତ୍ୱେ ଓଡ଼ିଶା ସରକାର ନଭେମ୍ବର 2015ରୁ ଫେବୃଆରୀ 2016 ଭିତରେ 41,044 ଟନ୍ ଅଧିକ ଚାଉଳ ଉଠାଇଛନ୍ତି। ଏପରିକି ଅଧିକ ଚାଉଳ ଉଠାଣ ହୋଇଥିବାରୁ ଏବେ ତାକୁ ଆଡଜଷ୍ଟ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠିରେ ତାଗିଦ କରିଛନ୍ତି। ଚାଉଳ ବଣ୍ଟନ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଏମ୍ଓୟୁ ମାନିବାକୁ ସିଧାସଳଖ କହିଛି କେନ୍ଦ୍ର, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏମ୍ଓୟୁ ଅନୁସାରେ 78% ଚାଉଳ ଓ 22% ଗହମ ମିଳିବ। ଯଦି ଏହି ସର୍ତ୍ତ ରୁହେ, ତେବେ ଓଡ଼ିଶାକୁ ଅଧିକ ଚାଉଳ ମିଳିବ କେମିତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନ ଅଧିକ ଚାଉଳ କୋଟା ପାଇଁ ରାଜ୍ୟର ଦାବିକୁ ବିଚାରକୁ ନିଆଯିବ ବୋଲି କହିଥିଲେ। ଏଭଳି ସ୍ଥିତିରେ ଏହି ଚିଠି ଅନେକ ସନ୍ଦେହ ସୃଷ୍ଟି କରିଛି, ଯାହାକୁ ନେଇ ବିଜେଡି କେନ୍ଦ୍ରକୁ ସମାଲୋଚନା କରିଛି।
ଅର୍ଥାତ୍ ବର୍ତ୍ତମାନ ଯେଉଁ ଚିଠିଟା ସେ 13 ମେରେ ଲେଖିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଲେ, ଦୁଇଟା ଭିନ୍ନ ହୋଇଗଲା ବର୍ତ୍ତମାନ। ତେଣୁ କେନ୍ଦ୍ରମନ୍ତ୍ରୀ କଥା ସତ୍ୟ, ଫୁଡ୍ ମିନିଷ୍ଟର ଯେଉଁ ଚିଠି ସେଟା ସତ୍ୟ, କେଉଁଟା ସତ୍ୟ ଏଇଟା ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଗାଁକୁ ଯିବୁ, ଗାଁରୁ ରାଜଧାନୀକୁ ଆସିବୁ, ରାଜଧାନୀରୁ ଫେର ଦିଲ୍ଲୀ ଯିବୁ ଆବଶ୍ୟକ ପଡ଼ିଲେ।
ଗତ ବିଧାନସଭା ସମୟରେ ରାଜ୍ୟକୁ ଅଧିକ ଚାଉଳ ଯୋଗାଇବା ଦାବିରେ ହୋହାଲ୍ଲା କରିଥିଲେ ବିଜେଡି ସଦସ୍ୟ। ରାଜ୍ୟପାଳଙ୍କ ପାଖରେ ଫେରାଦ ହେବା ସହ ରାଜ୍ୟବ୍ୟାପୀ ଆନ୍ଦୋଳନ କଲା ଦଳ। ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟି ଦାବି ଜଣାଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟି ଚାଉଳ କୋଟା ବଢ଼ାଇବା ଦିଗରେ ଆଲୋଚନା କରିଥିଲେ। ଏବେ ବିଜେପି କହୁଛି, ଚିଠି ସହିତ ଏହି ପ୍ରସଙ୍ଗକୁ ଯୋଡ଼ାଯିବା ଉଚିତ ନୁହେଁ।
It's a formal letter. ଯେଉଁ କଥା ରାଜ୍ୟ ସରକାର ଆଗରୁ କରିଛନ୍ତି, ଫେବୃଆରୀ ମାସର ଫେବୃଆରୀ ସୁଦ୍ଧା ଯେଉଁ ରାଜ୍ୟ ସରକାର ଲିଫ୍ଟିଂ କରିଛନ୍ତି, ତାରି ଉପରେ ଚିଠି ବେସ୍ କରୁଛି। ତେଣୁକରି ୟା ସହିତ ଯେଉଁ ପରବର୍ତ୍ତୀ ନିଷ୍ପତ୍ତିର ନିଶ୍ଚିତ ଭାବରେ କୌଣସି ପ୍ରକାର ଲିଙ୍କ ନାହିଁ ବୋଲି ମୁଁ ନିଶ୍ଚିତ ଭାବରେ କହିପାରିବି। ଯେଉଁ କଥା ଆଜି ଆସିଛି, ସେ that discussion and that decision is pending at a political level, it's not at executive level.
କେନ୍ଦ୍ର ଦେଉଥିବା 78% ଚାଉଳ ଓ 22% ଗହମ ବଦଳରେ 85% ଚାଉଳ ଓ 15% ଗହମ ଦେବା ପାଇଁ ଦାବି କରିଛି ବିଜେଡି। ଏଭଳି ସ୍ଥିତିରେ ଆଗକୁ ଚାଉଳକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।